ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଆପଣମାନଙ୍କର ବହୁତ ସାରା ମେସେଜ, ସାର୍, RI, ICDS, ARI, ଅମିନ ମେନ୍ ଏକ୍ଜାମ୍ ହବ, ତାର ସିଲାବସ୍ ଡିସ୍କସନ୍ କରନ୍ତୁ ଆଉ ଷ୍ଟ୍ରାଟେଜି ବତାନ୍ତୁ କେମିତି କ'ଣ ଆମେ ପଢ଼ିବୁ ଯାହା ସୋ that ନିଶ୍ଚିତ ସିଲେକ୍ସନ୍। ତ ସେଥିପାଇଁ ମୁଁ ଆସିଛି। ପୁରା ଅପ୍ରୀତିକର ସତ୍ୟ କଥା କହିବି, କିଛି ବି ନେଗେଟିଭ ମନକୁ ନେବେନି କି ମନ ଦୁଃଖ କରିବେନି ଡିଅର। ଏକ୍ସେପ୍ଟ କରିବାକୁ ପଡ଼ିବ ସେ କଥା ଆଉ ଆପଣଙ୍କୁ ସେଇଭଳିଆ ପଢ଼ିବାକୁ ପଡ଼ିବ, ବହୁତ ମେହନତ କରିବାକୁ ପଡ଼ିବ ୟାର। ଦେଖନ୍ତୁ, ଯାହା ବି କହୁଛି ମୋ କଥାକୁ 2-3 ମିନିଟ୍ ଖଣ୍ଡେ ଶୁଣିଯାଆନ୍ତୁ ଆଗେ। ଦେଖନ୍ତୁ, ଆପଣଙ୍କ ପାଖରେ ପୋଷ୍ଟ କେତେ ଅଛି ନା 2895 ପୋଷ୍ଟ ଅଛି। ଏକ୍ସେପ୍ଟ କରନ୍ତୁ ଯେ ସମସ୍ତଙ୍କର ମେନ୍ସ ହେଇଛି, ଯେମିତି ଯାହା ହଉ ହେଇଛି ୟାର। ତ ଦେଖନ୍ତୁ, 5 ଲକ୍ଷ ପାଖା ମାନେ ଠୁ ଅଧିକା ପିଲା ପକେଇଥିଲେ ଫର୍ମ। ମାନିକି ଚାଲନ୍ତୁ 3 ଲକ୍ଷ, 3.5 ଲକ୍ଷ ବୋଲେ ପିଲା କ'ଣ ଦେବେ ନା ମେନ୍ ଏକ୍ଜାମ ଦେବେ। ତାଙ୍କ ଭିତରେ ଆପଣଙ୍କୁ ଭଲ, ବହୁତ ଭଲ ହବାର ଅଛି। ବୁଝିପାରିଲେ କି ନାହିଁ? ଦେଖନ୍ତୁ, ସେ ଏଇଠି ଲେଖିଛନ୍ତି ଯେ ମେନ୍ର ଭଲ କଲେ ଆପଣ ତିନି ଟାଇମ୍ ସେ ନେବେ। କ'ଣ କହିଲେ? ଯୋଉ ଫାଇନାଲ ଯୋଉ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟକୁ ନେବେ। ତେଣୁ 2895 ଯେତେବେଳେ ପୋଷ୍ଟ ବାହାରିଲା, ତାର ତିନି ଗୁଣ ହେଇଯାଉଛି କେତେ? ମାନିକି ଚାଲନ୍ତୁ ସେଇ 8685 ଭଳିଆ ପିଲା ହଉଛନ୍ତି, ହେଲା କି? ଯୋଉ 3 ଲକ୍ଷ ପିଲା ମେନ୍ ଦେବେ, ଏଇଆ କଥା ଶୁଣିବାକୁ ପଡ଼ିବ ଆପଣଙ୍କୁ, ଆକ୍ସେପ୍ଟ କରିବାକୁ ପଡ଼ିବ ଯେ 3 ଲକ୍ଷ ପିଲାଙ୍କ ଭିତରେ କମ୍ପିଟିସନ ଜମା ହବ ନାହିଁ। ହବ କେତେ ପିଲାଙ୍କ ଭିତରେ ନା ମାତ୍ର 10,000ରୁ 20,000 ପିଲାଙ୍କ ଭିତରେ ପୁରା ଭୟଙ୍କର କମ୍ପିଟିସନ ହବ। ଆଉ ନିଜକୁ ଯଦି ଆପଣ ସେ ଭୟଙ୍କର କମ୍ପିଟିସନ ଭିତରେ ରଖିବାକୁ ଚାହୁଁଛନ୍ତି, ତ ଏବେରୁ ପାଠ ପଢିବାକୁ ପଡ଼ିବ। ଯିଏ ଯେତେ ଗପ କହୁଛନ୍ତି କୁହନ୍ତୁ, ଆପଣଙ୍କୁ ଏକ୍ସେପ୍ଟ କରିବାକୁ ପଡ଼ିବ ଯେ ପଢିବାକୁ ପଡ଼ିବ ୟାର, ହେଲା କି ନାହିଁ? କିଛି ସର୍ଟକଟ୍ କିଛି କାମ କରିବ ନାହିଁ। ବୁଝିପାରିଲେ? ଏତିକି ଶୁଣନ୍ତୁ। ତାପରେ ଗୋଟେ କଥା ଶୁଣନ୍ତୁ, କିଛି ବି ଭାବିବେନି ମୋ କଥା, ମୁଁ ଆଗେ ଯାହା କହିଯାଉଛି। 2895 ପୋଷ୍ଟ ଯୋଉ ରହିଲା, ତା ଭିତରୁ 895 ପୋଷ୍ଟ ଛାଡ଼ି ଦିଅନ୍ତୁ ସେ କଥାକୁ, କାରଣ ଏମିତି ପିଲା ସେ ଅଛନ୍ତି, ଆଜି ବି ପରୀକ୍ଷା ଯଦି ହବ ସେ ଫୁଲ୍ ଟୁ ଫୁଲ୍ ମାର୍କ ରଖିବେ, ନିଶ୍ଚିତ ସିଲେକ୍ସନ ନେବେ। ତ 2000 ପୋଷ୍ଟ ଆପଣଙ୍କ ପାଖରେ, ସିଏ ବି ବହୁତ ବଡ଼ କହିଲା ଭଳିଆ ଭେକେନ୍ସି। ତ ତା ଭିତରୁ ଆପଣଙ୍କୁ ରହିବାର ଅଛି ଆଉ ସେଇଭଳିଆ ପଢ଼ିବାର ଅଛି। ବୁଝିପାରିଲେ? ଦେଖନ୍ତୁ, ତାପରେ ଶୁଣନ୍ତୁ, ଆର୍ଆଇର ଆପଣଙ୍କର କେତେ ପୋଷ୍ଟ ବାହାରିଥିଲା? ଆପଣଙ୍କ ଏଥିରେ 500 ମାନେ 559 ବାହାରିଥିଲା ପୋଷ୍ଟ। ଆଇସିଡିଏସ୍ର ସେଇଭଳିଆ 498। ତ ଆପଣମାନେ ସେସବୁ ଜିନିଷ ଜାଣିଛନ୍ତି, ମାନେ କ'ଣ କହିଲେ କେତେ କ'ଣ ପୋଷ୍ଟ ବାହାରିଥିଲା, ତା ଉପରକୁ ଆମେ ଯିବାନି। ପ୍ରତି କ୍ୱେଶ୍ଚନର ନେଗେଟିଭ ମାର୍କ ଏବେ ମେନ୍ ପାଇଁ କେତେ ନା 0.33। ତାମାନେ ତିନିଟା ଯଦି ଆପଣ ମାନେ ଯୋଉ ସରି, ଯଦି ଗୋଟେ ଭୁଲ କରୁଛନ୍ତି, ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ 0.33 ମାର୍କ। ବୁଝିପାରିଲେ କି ନାହିଁ? ଆଚ୍ଛା ଶୁଣନ୍ତୁ, ଏବେ ଯୋଉ ମେନ୍ ଏକ୍ଜାମ ହବ କେତେ ମାର୍କରେ? ଆପଣଙ୍କ ସେ 180 ମାର୍କରେ ହବ ଆଉ 180ଟା କ୍ୱେଶ୍ଚେନ୍। ତେଣୁ ଏମସିକ୍ୟୁଜ୍, ଆଉ ଏମସିକ୍ୟୁଜଟା ଆପଣଙ୍କର ଓଏମଆର ହଉ କି ସିବିଆରଟି ବେସ୍ଡ ହଉ, ଯାହା ହବ ସେମାନେ ଡିସାଇଡ୍ କରି ଜଣେଇବେ ଆପଣ। ଠିକ ଅଛି। ମ୍ୟାଥମେଟିକ୍ସ 40ଟା କ୍ୱେଶ୍ଚେନ୍ ପଡ଼ିବ, ପୁରା 40 ମାର୍କ। ଜେନେରାଲ ଷ୍ଟଡିଜ 40ଟା କ୍ୱେଶ୍ଚେନ୍, 40 ମାର୍କ। ଏସବୁ ବି ଆପଣ ଦେଖିଲେ। ଓଡ଼ିଆ 20ଟା ପଡ଼ିବ ଆଉ ସବୁ 40 40 ପଡ଼ିବ, ହେଲା କି ନାହିଁ? ଆଉ ଗୋଟିଏ ଜିନିଷ ଆପଣମାନେ ଦେଖୁଥିବେ, ଓଡ଼ିଶାରେ ଯୋଉ ବି ଏକ୍ଜାମ ହଉ କି ବାହାରୁ ବି ଯୋଉ ଏକ୍ଜାମ ହଉ, ନ୍ୟାସନାଲ ଲେଭେଲ ଯୋଉ ଏକ୍ଜାମ ହଉ, 75ରୁ 80%, ମାନେ କ'ଣ କହିଲେ, ସପୋଜ 180 ମାର୍କ, ତା ଦେହରେ 75ରୁ 80%, ମାନିକି ଚାଲନ୍ତୁ 80%। 80% ଯଦି ଆପଣ ମାର୍କ ରଖୁଛନ୍ତି, ତାମାନେ ସେଇ 144 ଆସୁଛି ନା? 80% ଆଠଟା କେତେ? 64। ତେଣୁ ଚାରି ହେଲା 144 ମାର୍କ। ମାନିକି ଚାଲନ୍ତୁ 140ରୁ ଯଦି 150 ମାର୍କ ଭିତରେ ଆପଣଙ୍କର ବର୍ତ୍ତମାନ ଏମ୍ ରହିବ, ତ ପାଇଯିବେ, ଆପଣ ନିଶ୍ଚିତ ସିଲେକ୍ସନ ପାଇଯିବେ। ହଁ, ବହୁତ ପିଲା ବାହାରି କହିବେ କ'ଣ ଏତିକି ରହିଯିବ ନା ଆହୁରି ବହୁତ ଯିବ? ସେସବୁ ଗପ ଆଡ଼ିକି ଯାଆନ୍ତୁ ନାହିଁ। ଯାହା କହୁଛି ଡିଅର, କିଛି ବି ନେଗେଟିଭ ମୋ କଥାକୁ ନେବେନି, ଶୁଣିଯିବା ଏକ ସମୟ। 3 ଘଣ୍ଟାର ଟାଇମ୍ ଅଛି, ବହୁତ ଟାଇମ୍ ଅଛି। 180ଟା କ୍ୱେଶ୍ଚନକୁ 3 ଘଣ୍ଟା ବଢ଼ିଆ ଆଶା ଖାସା ଟାଇମ୍ ଅଛି। ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ କଥା ହେଉଛି ପଢ଼ିବେ କେମିତି? ଏଇ ତ ସିଲେକ୍ସନ, ଏତିକି ତ ମାର୍କ ରଖିବାକୁ ଆପଣଙ୍କୁ ପଡ଼ିବ, ଟାର୍ଗେଟ ରଖିବାକୁ ପଡ଼ିବ 140ରୁ 150 ଉର୍ଦ୍ଧ୍ୱ, ନହେଲେ ହବ ନାହିଁ ନା। କାରଣ ପିଲା ଚିନ୍ତା କରନ୍ତୁ, କେତେ ସାରା ଏକ୍ଜାମ ତାହାରି ଭିତରେ ଦେଇ ଦେଇକି ଆଇଲେଣି। ତେଣୁ ଯେମିତି କହନ୍ତିନି, କଷଟି ପସରରେ ଘଷି ହେଇକି ଆସିସାରିଲେଣି ଅଲରେଡି। ଖାଲି ତାଙ୍କ ମାର୍କ ଦରକାର, ମାନେ କ'ଣ କହିଲେ ପରୀକ୍ଷା ଦରକାର, ନିଶ୍ଚିତ ସିଲେକ୍ସନ ହେଇଯିବେ। ତ ସେଥିପାଇଁ ଗୋଟେ ବଢ଼ିଆ ସୁବର୍ଣ୍ଣ ସୁଯୋଗ ଅଛି, ତ ଲାଗି ପଡ଼ନ୍ତୁ, ପୁରା ଭୟଙ୍କର ଲାଗି ପଡ଼ନ୍ତୁ। ଆଉ 2 ମାସର କଥା ୟାର, 2-3 ମନ୍ଥର କଥା। ଏମିତି ପଢ଼ନ୍ତୁ ୟାର, ବହି ବି ଦେଖିକି ଡରିଯିବ ୟାର, ନିଶ୍ଚିତ ଇଏ ଆଇଲା ଫେର ଫେର ମତେ ପଢ଼ିବ। ବୁଝିପାରିଲେ କି ନାହିଁ? ତେଣୁ ପଢ଼ାଟାକୁ ସେଇ ଲେବୁଲରେ ପଢ଼ିବେ, କିନ୍ତୁ ପଢ଼ିବାଟାକୁ ସ୍ମାର୍ଟ ଷ୍ଟଡି ଦରକାର। ସ୍ମାର୍ଟ ଷ୍ଟଡି କ'ଣ? ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ବନେଇକି ଆଣିଛି ଲାଷ୍ଟ ପ୍ରିଭିୟସ୍ ଇୟରର ଯେଉଁ ଆପଣଙ୍କର ସିଲାବସ୍ ଥିଲା, ପ୍ଲସ୍ ଯେଉଁ ଏକ୍ଜାମ ଓଡ଼ିଶାର ଯେତେ OSSSC exam, SSC ଏକ୍ଜାମକୁ ମୁଁ ଆଧାର କରିକି ମୁଁ ଆପଣଙ୍କ ପାଇଁ ଗୋଟେ ପୁରା ମାଷ୍ଟର ମାନେ କ'ଣ କହିଲେ ସିଲାବସ୍ ବନେଇକି ଆଣିଛି, ଏଜ୍ ପର୍ ଯେଉଁ ଆର୍ଆଇ ସିଲାବସ୍। ବୁଝିପାରିଲେ କି ନାହିଁ? ଦେଖନ୍ତୁ, ଜେନେରାଲ ଷ୍ଟଡି ଯେଉଁ ରହିଲା 40 ମାର୍କ, 40 40 ପଡ଼ିବ। ତେଣୁ ଭୟଙ୍କର ଜିନିଷ। ଓଡ଼ିଆ 20 ମାର୍କ ଛାଡ଼ିକି ଖାଲି ଶୁଣିଯାଆନ୍ତୁ। ହିଷ୍ଟ୍ରି ଆପଣଙ୍କୁ ପଢ଼ିବାକୁ ପଡ଼ିବ ଜବରଦସ୍ତ ୱେରେ, geography, polity, science, economic, current affair. Current affair ମୁଁ ଏତିକି ଗ୍ୟାରେଣ୍ଟି ଦେବି, ଯେତିକି ମୁଁ କହୁଛି ତାରି ଭିତରୁ କ୍ୱେଶ୍ଚନ ପଡ଼ିବ, ତାଠୁ ବାହାରକୁ ଯିବ ନାହିଁ। ବଡ଼ କରିକି କହୁନାହିଁ ୟାର, ଆପଣ ବି ଜାଣିଛନ୍ତି। ତେଣୁ କରେଣ୍ଟ ଆଫେୟାରଟା ନିଜ କଥା ଆପଣମାନେ ରଖିଥାନ୍ତୁ ପାଖରେ, ନିଶ୍ଚିତ ସିଲେକ୍ସନ। କରେଣ୍ଟ ଆଫେୟାର ଆପଣଙ୍କୁ ତାରି ଭିତରୁ ମୁଁ ଯେତିକି କହିବି ତାରି ଭିତରୁ ଆସିଯିବ। ବଡ଼ କରିକି କହୁନାହିଁ।
ତ ଆପଣମାନେ ବି ଏକ୍ଜାମ ଦେଖୁଥିବେ, କାରଣ ଗୋଟେ ଗୋଟେ କ୍ୱେଶ୍ଚନକୁ ମୋତି ଖୋଜିଲା ଭଳିଆ ମୁଁ ଖୋଜିକି ଡିସ୍କସନ୍ କରେ। ଆଚ୍ଛା, ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକୁ ଏକୁ କେମିତି ଆପଣମାନେ ହ୍ୟାଣ୍ଡେଲ କରିବେ, ଦେଖନ୍ତୁ, କହିଦେଉଛି, ପୁରା ଓପେନଲି କହିବି। ଇଏ ତ ରହିଲା ମାନେ କ'ଣ କହିଲେ ଜେନେରାଲ ଷ୍ଟଡି, ଏକୁ ଖୋଲିକି ବି ଡିସ୍କସନ୍ କରିବି। ଷ୍ଟାଟିକ୍ ଜିକେ ରହିଲା। ଏବେରୁ ଆଜିରୁ ପଢିବା ଷ୍ଟାର୍ଟ କରିବେ। କ'ଣ ନା ଯେତେ ସବୁ ନୂଆ ନୂଆ ଆପଏଣ୍ଟମେଣ୍ଟ ହେଲା, ସ୍ପୋର୍ଟସ ହେଲା, ଡେଜ୍ ଆଉ ଥିମ୍ ହେଲା, ସୁପରଲେଟିଭ ମାନେ କୋଉଟା ହାଇଏଷ୍ଟ, କୋଉଟା ଲୋଏଷ୍ଟ, ଏଇ ସବୁ ଜିନିଷ। ଆଉ ଯେମିତିକି ଆୱାର୍ଡସ୍, ଯେମିତିକି ନ୍ୟାସନାଲ ପାର୍କ, ଯେମିତି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ଯେମିତିକି ଆପଣମାନେ ଜାଣିଥିବେ ଯୋଉ ଆପଏଣ୍ଟମେଣ୍ଟ, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଯୋଉ ଆପଏଣ୍ଟମେଣ୍ଟ ସବୁ, ବ୍ରାଣ୍ଡ ଆମ୍ବାସଡର ସବୁ, କିଏ କୋଉ ଜାଗାର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି, ତାକୁ ଆପଣ ପଢିବାକୁ ପଡିବ। ଆରେ ମୁଁ ପଢେଇବି ୟାର, ଧୈର୍ଯ୍ୟ ଧରନ୍ତୁ, ମୁଁ ବତେଇ ଦଉଛି ବି କେମିତି ପଢିବେ। ୟା ତ ପଢିବେ, କିନ୍ତୁ କେମିତି ବି ପଢିବେ ମୁଁ ସେ କଥା ବି କହିବି, ଶୁଣନ୍ତୁ ୟାର। ତେଣୁ ଇଏ ଗଲା ଏତିକି, ଇଏ ଗଲା ଏତିକି। ଏବେ ଆସନ୍ତୁ, ମୁଁ ହିଷ୍ଟ୍ରିର କହିଦେଲି ଯେ ହିଷ୍ଟ୍ରି ପଢିବ। ହିଷ୍ଟ୍ରିର ଫେର କୋଉଠି ପଢିବ? ଆପଣ କ'ଣ ୟୁପିଏସସି ଏକ୍ଜାମ ଦେବାକୁ ଯିବେ? 2 ମାସର ଏକ୍ଜାମ ଅଛି ବା, 2 ମାସରୁ ମାନିକି ଚାଲନ୍ତୁ ସେଇ ଜୁନ ଲାଷ୍ଟ ଭିତରେ ମାନେ ମେନ୍ ଏକ୍ଜାମ କରିଦେବ, ଜୁଲାଇ ଅଗଷ୍ଟ ସୁଦ୍ଧା ଆପଣ କହିଲା ଭଳିଆ ଚାକିରି ଆର୍ଆଇ ଆଇସିଡିଏସ୍ ହେଇକି ବାହାରିକି ପଳେଇ ଆସିବେ। ତ ସେଥିପାଇଁ ଆପଣ ପୁରା ସ୍ମାର୍ଟଲି ହ୍ୟାଣ୍ଡେଲ କରିବାକୁ ପଡିବ। ଦେଖନ୍ତୁ, ହିଷ୍ଟ୍ରିର ତିନିଟା ପାର୍ଟ, ଗୋଟେ ଆନ୍ସିଏଣ୍ଟ ଅଛି, ଗୋଟେ ମେଡିଭାଲ ଅଛି, ଆଉ ଗୋଟେ ମଡର୍ନ ଅଛି। ଆନ୍ସିଏଣ୍ଟର କ'ଣ ନା ଡାଇନେଷ୍ଟି। ଖୋଲିକି ଦେଖନ୍ତୁ ପ୍ରିଭିୟସ ପେପର, ମୁଁ ଯଦି ମିଛ କହୁଛି। ଆପଣଙ୍କୁ ପଡିବ ଫାଉଣ୍ଡର କିଏ, କ୍ୟାପିଟାଲ କ'ଣ, କ୍ୟାପିଟାଲ କୋଉଠି ଥିଲା, ସେଇ ଯୋଉମାନେ କ'ଣ କହିଲେ ଡାଇନେଷ୍ଟିର କ୍ୟାପିଟାଲ କ'ଣ, ଫାଉଣ୍ଡର କିଏ, ଡିସ୍କସନ କରେଇ ସାରିଛି। ବଢିଆ ସେ କ୍ଲାସ୍ ଅଛି, ମାରାଥନ କ୍ଲାସ୍ ବି ଅଛି, ମୁଁ କହିବି ୟାର, ଶୁଣନ୍ତୁ। ବୁକ୍ ଆଉ ଟାଇଟେଲ ପଢିବ, ପୁରୁଣା ପୁରୁଣା ବହି, ଏଇ ଯୋଉ ଏକା କଥା, ବୁକ୍ ଆଣ୍ଡ ଟାଇଟେଲ, ପୁରୁଣା ପୁରୁଣା ବହି, ବଡ ବଡ ଅଥର, ବଡ ବଡ ପୁରୁଣା ପୁରୁଣା ବହି ସବୁ କ'ଣ ଲେଖିଛନ୍ତି, ତାକୁ ଆପଣଙ୍କୁ ପଢିବାକୁ ପଡିବ। ଯେମିତିକି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ, ପୁରା ସ୍ମାର୍ଟଲି ମୁଁ କହୁଛି, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ, ବୁଦ୍ଧିଜିମ୍, ଜୈନିଜିମ୍, ବା ସରିଗଲା ଆନ୍ସିଏଣ୍ଟ। ନହେଲେ ବହୁତ ଦୁନିଆଦାରୀ ଜିନିଷ ଅଛି, ତାକୁ ଯଦି ପୁରା ପଢିବା ନାକି ବସିଯିବେ ସରିବ ନାହିଁ। କାରଣ ଆପଣଙ୍କୁ କେତେଟା ଜିନିଷ ଏଇଠି ଦେଖନ୍ତୁ, କେତେଟା ଜିନିଷ ପଢିବାକୁ ପଡିବ ରେ, ଏତିକି ଜିନିଷ ପଢିବାକୁ ପଡିବ। ତେଣୁ ସବୁ ଜିନିଷକୁ ସ୍ମାର୍ଟଲି ହ୍ୟାଣ୍ଡେଲ କରିବେ। ଆଚ୍ଛା, ମେଡିଭାଲରେ କ'ଣ? ସିମ୍ପଲ ଦିଟା ଜିନିଷ, ଦିଲ୍ଲୀ ସଲତନତ, ମୋଗଲ ଏମ୍ପରର। ଦିଲ୍ଲୀ ସଲତନତର କୁତୁବୁଦ୍ଦିନ ଆଇବାକ ହେଲା, ଯେମିତି ବଡ ବଡ ସବୁ ରାଜା, ତୁଗଲକ ଡାଇନେଷ୍ଟି ହେଲା, ଯେମିତିକି ଖିଲଜି ଡାଇନେଷ୍ଟି ହେଲା, ଯେମିତିକି ଖିଜିର ଖାଁ ଡାଇନେଷ୍ଟି, ଯୋଉ ଆପଣଙ୍କର ଖିଜିର ଡାଇନେଷ୍ଟି ହେଲା, ବୁଝିପାରୁଛନ୍ତି ତ ମୋର କହିବାର ସେନ୍ସ? ଯେମିତିକି ମାନେ ପ୍ରଥମ ମାନେ ଏଇ ଯୋଉ କ'ଣ କହିଲେ ମୁସଲିମ ଲେଡି ସୁଲତାନ କିଏ ଥିଲେ ଦିଲ୍ଲୀର। ତ ଏଇସବୁ ଜିନିଷ ମୁଁ ଆପଣଙ୍କ ସହିତ ଡିସ୍କସନ କରେଇଛି ସେ ମାରାଥନ। ପ୍ଲସ୍ ମୁଁ ଆପଣଙ୍କ ପାଇଁ ବି ପୁରା ଏକଦମ ବଢିଆ ମାଷ୍ଟର ୱେରେ ମୁଁ ଆପଣଙ୍କୁ ନେଇ ଆସିବି ସବୁ ଜିନିଷ, ମୁଁ କହିବି ସେ କଥା ବି। ଆଉ କ'ଣ ତାପରେ ନା ମୋଗଲ ଏମ୍ପରର, ବାସ୍ ମେଡିଭାଲ ଏତିକି ୟାର, ବାସ୍ ବାସ୍ ଏତିକି ଜିନିଷ ଆପଣଙ୍କୁ ପଢିବାକୁ ପଡିବ ମେଡିଭାଲ ଉପରେ। ଏବେ ଦେଖନ୍ତୁ ମଡର୍ନ। ମଡର୍ନ ହଉଛି ହିଷ୍ଟ୍ରିର କିଙ୍ଗ ଅଫ the part. ଯେମିତି କହନ୍ତିନି ସାଇନ୍ସର କିଙ୍ଗ ପାର୍ଟ ହଉଛି ଫିଜିକ୍ସ, ସେଭଳିଆ ହିଷ୍ଟ୍ରିର କିଙ୍ଗ ପାର୍ଟ ହଉଛି ମଡର୍ନ। ଏଉଠୁ ସେ ଦବେଇକି ପକେଇବ ୟାର, ହେଲା କି ନାଇଁ? ଯେମିତିକି ଇଣ୍ଡିପେଣ୍ଡେଣ୍ଟ ମୁଭମେଣ୍ଟ ସବୁ ରହିଲା 1885ରୁ 1947 ମସିହା, ଗୋଟିଏ ଭିଡ଼ିଓ ମୁଁ ଯାହା ବି ମୁଁ ଆପଣଙ୍କୁ କହୁନି, ଏଗୁଡ଼ା ସବୁ ମାରିଦେବେ ଖାଲି କ୍ଲାସର founder and capital by Crack Government Exam ସବୁ ଜିନିଷ ମୁଁ ଡିସ୍କସନ କରେଇ ସାରିଛି। ଏବେ ମୁଁ ଆପଣଙ୍କ ତାକୁ ମୋକ୍ ଟେଷ୍ଟ ଭଳିଆ ଡିସ୍କସନ କରେଇବି, ତାପରେ ପ୍ରାକ୍ଟିସ ସେଟ୍ ଦେବି। ଗୋଟେ ଗ୍ରୁପ କ୍ରିଏଟ୍ କରିଦେବା ସ୍ୱତନ୍ତ୍ର ଭାବରେ ଏଇ ଯୋଉ ମେନ୍ ଏକ୍ଜାମ ପାଇଁ, ସେ ଗ୍ରୁପରେ ମୁଁ ପ୍ରାକ୍ଟିସ ସେଟ୍, ଡେଲି ବେସିସର ପ୍ରାକ୍ଟିସ ସେଟ୍ ଆପଣଙ୍କ ପାଇଁ ଦେବି। ପୁରା ଏକଦମ ମାନେ କ'ଣ କହିଲେ ଟପିକ ୱାଇଜ ବି ଦେବି, ପ୍ଲସ୍ ସବୁକୁ ମିଶେଇକି ଦେବି। ସୋ ଆପଣ ଗୋଟିଏ ଦିନ ଟାଇମ୍ ଦେବି, ତା ପରଦିନ ତାର ରେଜଲ୍ଟ ଦେବି, ମାନେ କ'ଣ କହିଲେ ଏନ୍ସାର ଗୁଡ଼ା ଦେଇଦେବି, ଆପଣ ଚେକ୍ କରିବେ। ତ ଏଇସବୁ ଜିନିଷ ଆମେ ଡିସ୍କସନ କରେଇଦେବି ଆପଣଙ୍କ ସହିତ। ସୋସିଆଲ ରିଫର୍ମ ସବୁ ରହିଲା, ଯେମିତି ବେଟଲ୍ସ ରହିଲା, ଆଇଏନସି ରହିଲା, ବୁଝିପାରୁଛନ୍ତି ନା ନାଇଁ? ଆଇଏନସି ପୁରା ଏକଦମ ସିଙ୍କ୍ରୋନାଇଜ ମ୍ୟାନରରେ ପ୍ରଥମ ଚାରିଟା, ଯେମିତି ଖାଇବା ପିଇବା ଭୁଲିଯିବେ ବରଂ ଆଇଏନସିର ଚାରିଟା ସେସନ କେବେ ବି ଭୁଲିବେନି, ପ୍ରଥମ ଚାରିଟା, ବୁଝିଲେ କି ନାଇଁ? ଯେମିତିକି ସେଠିର କିଏ ଥିଲେ, କାହା ପ୍ରେସିଡେନ୍ସି ଅଣ୍ଡର ହେଇଥିଲା, କୋଉଠି ହେଇଥିଲା, ମୁଁ ସବୁ ବତେଇଛି ୟାର, ଆହୁରି ବତେଇଦେବି ବଢିଆ ୱେରେ, ମୋକ୍ ଟେଷ୍ଟ ଆଣିବି ତା ଉପରେ। ଗଲା ଏତିକି। ତାପରେ କ'ଣ ନା ଜୋଗ୍ରାଫି ପୁରା ବିସ୍ତୃତ ଭାବରେ କହୁଛି, ଟାଇମ୍ ତ ଲାଗିବ ୟାର। ତେଣୁ ଦେଖନ୍ତୁ, ସୋଲାର ସିଷ୍ଟମ ହେଲା, ଯେମିତି soil, atmosphere, river, longitude, latitude, ଯୋଉ କ'ଣ କହିଲେ Himalaya, mountain range, national park, tiger, ଯୋଉ ୱାଇଲ୍ଡ ଲାଇଫ ସାଞ୍ଚୁରୀ, ସବୁ ଡିସ୍କସନ କରେଇଛି। ଆହୁରି ବି ପୁରା ଏକଦମ ମୋତି ଖୋଜିକି ଡିସ୍କସନ କରେଇଦେବି ଆପଣଙ୍କ ସହିତ। ଏଇ ୟୁଟ୍ୟୁବ କ୍ଲାସରେ ସବୁ ଜିନିଷ କରେଇଦେବି। ଆଉ କ'ଣ, ମୁଁ ଆପଣ ଯେମିତି କହୁଛି ଗୋଟେ ଗ୍ରୁପ କ୍ରିଏଟ୍ କରିବି, ସେ ଗ୍ରୁପରେ ମୁଁ ଆପଣଙ୍କର ପୁରା ଏକଦମ କିଛି ପିଲାଙ୍କୁ ପୁରା ଏକଦମ ମାନେ କ'ଣ କହିଲେ ପୁରା ମାନେ ଘଷିଦେବା ଏକଦମ, ଯେମିତି ନିଶ୍ଚିତ ସିଲେକ୍ସନ ହେଇକି ପାରି ପଳେଇ ଆସିବେ, ବୁଝିପାରିଲେ କି ନାଇଁ? ସେ କଥା ହିଁ ମୁଁ ଆପଣଙ୍କୁ ବତେଉଛି, ଶୁଣନ୍ତୁ। ପଲିଟିର ଦେଖନ୍ତୁ ପିଲା, ଇଭେନ୍ ଆପଣ ବାରମ୍ବାର ରିପିଟେଡଲି କହୁଛି, ୟୁପିଏସସି ଏକ୍ଜାମ ଦେବାକୁ ଯାଉନାହାନ୍ତି, ବସିକି ପଲିଟିକୁ ଆପଣଙ୍କୁ 2 ମାସ, ଦେଢ଼ ମାସ, 3 ମାସ ପଢିବାକୁ ପଡିବ। ମାନେ ଭଲ ଭଲ ଷ୍ଟାଣ୍ଡାର୍ଡ ବହି ଆପଣମାନେ ଜାଣିଛନ୍ତି, ଯେମିତି ଲକ୍ଷ୍ମୀକାନ୍ତ ଭଳିଆ ବହି ପଢିବାକୁ ପଡିବ, ସେତେ ଦରକାର ନାହିଁ ନା, ଖୋଜିକି ପଢିବାକୁ ପଡିବ। ଏଠି ଆର୍ଆଇ ଏକ୍ଜାମ ପା, ଆଇସିଡିଏସ୍ ଏକ୍ଜାମ ପା, ଖୋଜିକି କନଷ୍ଟିଟ୍ୟୁସନ, ଡିପିଏସପି, ଜୁଡିସିଆରୀ, ଆର୍ଟିକଲ ଗୁଡାକ important important amendment, important amendment, part and schedule, bird, ଯେମିତିକି ଫଣ୍ଡାମେଣ୍ଟାଲ ରାଇଟ୍, ପାର୍ଲାମେଣ୍ଟ, ପଞ୍ଚାୟତ ରାଜ, ଗୋଟି ଗୋଟି ଟପିକ ସାରିଛି। ତାରି ଉପରେ ମୁଁ ଆପଣଙ୍କର ଆହୁରି ବଢିଆ ସେ କ୍ଲାସ ନେଇ ଆସିବି, ବୁଝିପାରିଲେ କି ନାଇଁ? ଆଚ୍ଛା, ସାଇନ୍ସର ବି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଆପଣଙ୍କ ସାର୍ ସାଇନ୍ସ ବି ପଢ଼ିବାକୁ ପଡ଼ିବ? ମୁଁ କହିବି ୟାର, 40 ମାର୍କ ପଡ଼ିବ ପା। 40ରୁ ଯଦି ଆପଣ 30-35 ମାର୍କ ନ ରଖୁଛନ୍ତି ନା, ପାଇବେନି ୟାର। ସତ କଥା ୟାର, ଖରାପ ଭାବିବେନି ମୋ କଥାକୁ। ମୁଁ ଏଇ ସତ ଖୁସିରେ କହିଦେବି ଆପଣ ୟାର, 20 ମାର୍କ ରଖିନେଇ ପାଇଯିବ। କାହିଁକି ୟାର? ସତ କଥାରେ ଏକ୍ସେପ୍ଟ କରନ୍ତୁ, କରିବାକୁ ପଡ଼ିବ। କାରଣ ପିଲା 2895 ପିଲା ପାଇବେ, ହେଲା କି? 8000 ପିଲା ପାଇବେନି। ସେ ସିନା କହିଛି ତିନି ଗୁଣ, କିନ୍ତୁ ଚିନ୍ତା କରନ୍ତୁ ୟାର, ଯିଏ 8000 ସିଲେକ୍ସନ ରହିବ, ସିଏ ୟାଙ୍କ ଭିତରକୁ ପଶି ପାରିବ? ହଁ, ଯଦି ପଳେଇବେ ସେ ପିଲା, ଯଦି ଉପର ଉପର ପିଲା ଯେଉଁମାନେ ଥିବେ, ସେମାନେ ଯଦି ମାନେ କ'ଣ କହିଲେ ଜଏନିଂ ନ ନେଲେ, ତାପରେ ତଳ ପିଲାଙ୍କୁ ଚାନ୍ସ ଦିଆଯିବ। ଏସବୁ କଥା ବେକାର କଥା। ଚାକିରିର ଯୋଉ ଭଳିଆ କିଲର, ପ୍ରଥମ ମୁଁ ପା କହୁଛି, ଖୋଲିକି କହୁଛି ୟାର, 4000 ଖଣ୍ଡେ ଭିତରେ ଯଦି ଆପଣ ନ ରହୁଛନ୍ତି ନା, ଆପଣ ପାଇବାର ଯୋଗ୍ୟ ହେଇପାରିବେ ନାହିଁ ୟାର। ହେଲା, ଏକ୍ସେପ୍ଟ କରନ୍ତୁ। ହାର୍ଡ ଟୁ ଏକ୍ସେପ୍ଟ ମୁଁ ଜାଣିଛି, କିନ୍ତୁ ଏକ୍ସେପ୍ଟ କରିବାକୁ ପଡ଼ିବ। ତେଣୁ ସେଇଭଳିଆ ପଢ଼ିବାକୁ ପଡ଼ିବ। ଓଡ଼ିଶାର 4 ଲକ୍ଷ ପିଲାଙ୍କ ଭିତରୁ 4000 ପିଲା ଭିତରେ ଆସିବା ପାଇଁ ମେହନତ କୋଉ ଲେଭେଲରେ କରିବାକୁ ପଡ଼ିବ, ଆପଣମାନେ ଜାଣିଥିବେ। ଯେମିତି ପଞ୍ଚବର୍ଷ ଯୋଜନା, ଯେମିତି ରିଭଲ୍ୟୁସନ, ସେନ୍ସସ୍, ସବୁ ଡିସ୍କସନ କରେଇଛି ମୁଁ। ୟା ଉପରେ ଟେଷ୍ଟ କରେଇବି, ୟା ଉପରେ କ୍ୱେଶ୍ଚେନ୍ ଦେବି, ୟା ଉପରେ କୁଇଜ୍ କରେଇବି। ତଦ୍ୱାରା ଆଉ କିଛି ଟେନସନ ରହିବ ନାହିଁ। କିଛି କିଛି ଦରକାର ନାହିଁ ୟାର, ମୁଁ ଅଛି ଆପଣଙ୍କ ପାଖରେ। ଦେଖନ୍ତୁ, ରିଜନିଂ ଗୋଟେ ସବଜେକ୍ଟ ହେଉଛି ଫ୍ରି ଅଫ୍ ମାର୍କ, ଫ୍ରିର ବଣ୍ଟା ହେଲା ଭଳିଆ ମାର୍କ। ରିଜନିଂ ଅଛି ତ? ଗୋଟେ ସେକେଣ୍ଡ ୟାର, ମୁଁ ବନେଇଥିଲି ନା, ତ ସେଥିପାଇଁ। ଦେଖନ୍ତୁ, କମ୍ପ୍ୟୁଟର ରିଜନିଂଟା ନାହିଁ, ହେଲା? ଛାଡ଼ନ୍ତୁ, ରିଜନିଂ ଛାଡ଼ନ୍ତୁ। ରିଜନିଂ ହାଲାକି ରିଜନିଂ ଯେ ଜମା ପଡ଼ିବନି ସେ କଥା ନୁହେଁ। ରିଜନିଂ ହାଲକା ଫୁଲକା ଜିନିଷ ଗୋଟେ ଓଭରାଲି ମୁଁ ଆପଣଙ୍କ ସହିତ ଡିସ୍କସନ କରେଇଦେବି, ହେଲା କି? ଦେଖନ୍ତୁ, କିନ୍ତୁ ଦେଖନ୍ତୁ, ମ୍ୟାଥମେଟିକ୍ସ ତାତେ ପଡ଼ିବ। ମ୍ୟାଥମେଟିକ୍ସର ଦେଖନ୍ତୁ, CI SI, ଇଏ ଗୋଟିଏ, ଯେମିତି ଗୋଟିଏ ବାପାର ଦିଟା ଛୁଆ, ସେଇଭଳିଆ କଥା। ଯଦି ଆପଣ CI କରିପାରୁଛନ୍ତି, SI guarantee ହବ, ଗ୍ୟାରେଣ୍ଟି ଯିବ ନାହିଁ, ନ ହେଇକି ରହିବନି ସେ। ଯେମିତିକି ଇଏ ଦେଖନ୍ତୁ, ପ୍ରଫିଟ୍ ଆଣ୍ଡ ଲସ୍ ହେଲା, ପରସେଣ୍ଟେଜ ହେଲା, ପାର୍ଟନରସିପ୍ ହେଲା, ଇଏ ଗୋଟିଏ ଘେରର ଗୋଟିଏ ଲୋକ, ହେଲା କି? ମୁଁ ଆପଣଙ୍କ ସହିତ ଡିସ୍କସନ କରେଇଛି, ଆଉ ଟପିକ ବେସ୍ଡ ମୁଁ ଆପଣଙ୍କୁ କରେଇଦେବି ଡିସ୍କସନ, ହେଲା? ଦେଖନ୍ତୁ, ratio, proportion, time, men and work, boat and cistern, pipe and cistern ଯୋଉ ରହିଲା, stream, boat and stream, pipe and cistern, ଆଉ ରହିଲା କ'ଣ? Time and distance. ଇଏ ଗୋଟିଏ ବାପର ଛୁଆ ସବୁ, ମାନେ ଇଏ ଗୋଟିଏ ଟାଇପର ୟାର, ଗୋଟିଏ ଟାଇପର, ହଁ, ଗୋଟିଏ ଟାଇପର, ବିଲିଭ କରନ୍ତୁ ୟାର, ଗୋଟିଏ ଟାଇପର। ଆପଣ ବି ଜାଣିଥିବେ ସେ ଜିନିଷ ସବୁ। ସ୍କୋୟାର ଆଉ ସ୍କୋୟାର ରୁଟ୍, କ୍ୟୁବ୍ ଆଉ କ୍ୟୁବ୍ ରୁଟ୍, ଇଏ ହାର୍ଡଲି 15-20 ମିନିଟ୍ ଲାଗିବ, ଆପଣ ବି ଜାଣିଛନ୍ତି। କୌଣସି ସିଲାବସରେ କିଛି ବି ନାହିଁ ଏମିତି ଯୋଉଟା ପଢିପାରିବେନି ଆଉ ହାର୍ଡ ଲାଗିବ, କିଛି ନାହିଁ ୟାର। ବାରମ୍ବାର ପଢିବାର ଅଛି, ବହୁ ସମୟ ପଢିବାର ଅଛି ଆଉ ସ୍ମାର୍ଟଲି ପଢିବାର ଅଛି, ହେଲା? ଦେଖନ୍ତୁ, ଓଡ଼ିଆ କଥା ମୁଁ ଡିସ୍କସନ କରେଇବି ଆଗକୁ, ଚାଲନ୍ତୁ ମୁଁ କହିବି। ଯେମିତିକି କମ୍ପ୍ୟୁଟର ଆପଣଙ୍କର ବହୁତ ବଡ଼ ଗୋଟେ କହିଲା ଭଳିଆ ଇମ୍ପାକ୍ଟ ରୋଲ ଏମିତି ପ୍ଲେ କରିବ ଯେ ଆପଣ ଇମାଜିନ୍ କରିପାରିବେନି। କମ୍ପ୍ୟୁଟର 40ରୁ 40 ଦରକାର, ନହେଲେ ହବ ନାହିଁ। 39 ରଖିଲେ ବି ପିଲାମାନେ କହିଲା ଭଳିଆ କହୁଛନ୍ତି, ନାଇଁ ସାର୍, 39 କାହିଁକି ରହିଲା, ମନ ଦୁଃଖ ହେଲା। ସବୁ ଡିସ୍କସନ କରିଛି, ମାରାଥନ ମୁଁ ଆପଣଙ୍କର ଡିସ୍କସନ କରେଇଛି। ସେ ମାରାଥନର PDF ବି ମୁଁ ଆପଣଙ୍କୁ ସେୟାର କରିଦେବି। ସେ ଗୋଟିଏ ଗ୍ରୁପ ପାଖକୁ ସେ ଗ୍ରୁପ କ୍ରିଏଟ୍ କରିଦେବା, ସବୁ ଜିନିଷ ଏକଦମ ମାରାଥନ କ୍ଲାସ୍ ହେଲା, ଯେମିତିକି ଏଇ ଯୋଉ କ୍ଲାସ୍ ମୁଁ କହିବି ୟାର, ସେ କଥା ଡିସ୍କସନ କରେଇବି। କମ୍ପ୍ୟୁଟରରେ କ'ଣ ପଢିବେ ନା ଟାଇପ୍ ଅଫ୍ କମ୍ପ୍ୟୁଟର, କେତେ ଟାଇପ୍ର computer, MS Word, MS Excel, spreadsheet ଯୋଉ ରହିଲା, MS PowerPoint, operating system, ଯୋଉ OSI model ଭୁଲି ଯାଇଛି ମୁଁ, ଲେଖି ନାହିଁ ଏଠି। OSI model ରହିଲା, top end to bottom, heart of the layer OSI model କ'ଣ, ଏସବୁ ଜିନିଷ ମୁଁ ଆପଣଙ୍କ ସହିତ ଡିସ୍କସନ କରେଇବି। କମ୍ପ୍ୟୁଟର ସିକ୍ୟୁରିଟି, ୱିଣ୍ଡୋଜ, ମେମୋରି, ମୁଁ ୟାର PDF ବି ଆପଣଙ୍କ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି। ଏଇ ଭିଡ଼ିଓର ଲାଷ୍ଟ ଦେଖନ୍ତୁ, ଲାଷ୍ଟ ନୁହେଁ, ଷ୍ଟାର୍ଟିଂରେ ଦେଖନ୍ତୁ, ଗୋଟେ ଟେଲିଗ୍ରାମର ଲିଙ୍କ ସେୟାର ଅଛି। ମୁଁ ୟାର PDF ଆପଣଙ୍କୁ ଦେଇଦେବି, ଏଇ ଯୋଉ ୟାର ଲଗେଇଦେବେ ଆପଣଙ୍କ ସାମ୍ନାରେ, ବାସ୍ ତାକୁ ପ୍ରିପେୟାର କରି ଚାଲିବେ ୟାର। ଦେଖନ୍ତୁ, ଯେମିତିକି ହାର୍ଡୱେୟାର ସଫ୍ଟୱେୟାର ରହିଲା, ସର୍ଟକଟ୍ କି ରହିଲା, full form, input output, internet ଯୋଉ network, MS Excel, previous year ପେପରକୁ ଟିକେ ଆନାଲିସିସ୍ କରିବାକୁ ପଡ଼ିବ, ଆଉ ମୁଁ କରେଇଦେବି, ହେଲା କି ନାଇଁ? ଇଏ ହେଲା କମ୍ପ୍ୟୁଟରର ମାଷ୍ଟର ପ୍ଲାନ୍, ମାଷ୍ଟର ଏତିକି ଜିନିଷ ହିଁ, ୟାଠୁ ଆଉ ବାହାରକୁ ଯିବ ନାହିଁ ନା, ଯିବ ନାହିଁ। ଯଦି ଆପଣ ନିଜକୁ ଟାଣିକି ଅଲଗା ଆଡ଼ିକି ନେବେ, ସେଟା ଅଲଗା କଥା, ହେଲା କି ନାହିଁ? ଆଉ ଏସବୁ ଜିନିଷ ଅଲରେଡି ଆପଣ ଜାଣିଛନ୍ତି। ବର୍ତ୍ତମାନ କ'ଣ ତାକୁ ପଲିସ କରିବାର ଆବଶ୍ୟକ, ପଲିସ ମୁଁ କରେଇଦେବି। ଜାଣିନାହାନ୍ତି ଆପଣ MS ward କ'ଣ ଜାଣିନାହାନ୍ତି ନା MS Excel ଜାଣିନାହାନ୍ତି ନା ପାୱାର ପଏଣ୍ଟ ଜାଣିନାହାନ୍ତି, କିନ୍ତୁ ପଲିସ ଦରକାର। ପଲିସ, ପୋଲିସ ନୁହେଁ ରେ, ପଲିସ ମାନେ ଘଷିବା ଦରକାର, ଟିକେ ରଗଡ଼େଇବା ଦରକାର, ହେଲା କି? ତାପରେ ଇଂଲିଶ ଦେଖନ୍ତୁ, ଇଂଲିଶ ବି ମୁଁ ଆପଣଙ୍କୁ ଡିସ୍କସନ କରେଇଦେବି। ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ହେଉଛି king part of the English କହନ୍ତି, ତାରି ଭିତରୁ ହିଁ ପଡ଼ିବ ଆଉ ମ୍ୟାକ୍ସିମମ୍ ସବୁଠୁ ପଡ଼ିବ। ଆକ୍ଟିଭ ପେସିଭ ରହିଲା, ଆଉ ଆପଣଙ୍କ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ରହିଲା। ଇଏ ଗୋଟିଏ ଦିନର କଥା, ମୁଁ ଆପଣଙ୍କ ସହିତ ଡିସ୍କସନ କରେଇଦେବି, ହେଲେ ଲେଖି ଲେଖିକି ମୁଁ ଆପଣଙ୍କ ସହିତ ଡିସ୍କସନ କରେଇଦେବି, କ୍ଲିୟର? ହାଲାକି ମୁଁ କରେଇଛି ଡିସ୍କସନ, କିନ୍ତୁ ପ୍ରପରଲି ସେ ଜିନିଷଟାକୁ ଦରକାର ହେଲେ ମୁଁ ଆପଣଙ୍କର କରେଇଦେବି। 2 ମାସ ଭିତରେ ମୁଁ ମ୍ୟାକ୍ସିମମ୍ ଜିନିଷ ସାରିଦେବି, ଭରସା ରଖନ୍ତୁ ମୋ ଉପରେ। ଯେମିତିକି ପାର୍ଟ ଅଫ୍ ସ୍ପିଚ୍ ହେଲା, ନାଉନ୍, ପ୍ରନାଉନ୍, ଭାର୍ବ, ଏଡଜେକ୍ଟିଭ, ଏଡଭାର୍ବ, ଏଇସବୁ ପାର୍ଟ ଅଫ୍ the speech ହେଲା। ପାର୍ଟ ଅଫ୍ କେମିତି ଚିହ୍ନିବେ? ସପୋଜ ଗୋଟେ ସେଣ୍ଟେନ୍ସ ଦେଇଥିବ, ତାର କହିଦେଇଥିବ କୋଉଟା ଏଡଭାର୍ବ ବାଛ, କୋଉଟା ଏଡଜେକ୍ଟିଭ। ଆରେ ସିମ୍ପଲ ଜିନିଷ। ଆରେ ପ୍ରିଭିୟସ ଇୟର ଯୋଉ RI paper ହେଇଥିଲା ଦେଖନ୍ତୁ ୟାର, ସେମ୍ ଟାଇପର ହିଁ ପଡ଼ିବ କ୍ୱେଶ୍ଚନ, ବୁଝିପାରିଲେ କି ନାଇଁ? ଇଡିୟମ୍ସ ରହିଲା, କଞ୍ଜକ୍ସନ ରହିଲା, ଅନସିନ୍ ପ୍ୟାସେଜ, ଟେନ୍ସ କନଭରସେସନ ଯେଉଁ ରହିଲା, ପ୍ରିପୋଜିସନ, ଟେନ୍ସ କନଭରସେସନଟା ଆକ୍ଚୁଆଲି ଏତେଟା ପଡ଼ୁନି, କିନ୍ତୁ ପଡ଼ିଯାଉଛି, ପ୍ରାୟ ପଡ଼ିଯାଉଛି। କାହିଁକି ଛାଡ଼ିବେ ୟାର? Odia to English, English to Odia ବହୁତ ସହଜ ୟାର, ବୁଝିଲେ କି ନାଇଁ? ଆଚ୍ଛା, ଆର୍ଟିକିଲ ଯେଉଁ ରହିଲା, ଆରେ ଆର୍ଟିକିଲ ସେ ଆର୍ଟିକିଲ ନୁହେଁ ରେ, ଆର୍ଟିକିଲ ଯେଉଁ ପଲିଟି ଆର୍ଟିକିଲ ନୁହେଁ, ଏ ଆର୍ଟିକିଲ ହେଉଛି ଏ ଏନ୍ ଦି, ହେଲା କି? ଯେମିତିକି ସିନୋନିମ୍, ଆଣ୍ଟୋନିମ୍, ମିସପେଲ୍ଡ ୱାର୍ଡ ଆଉ କରେକ୍ଟଲି ସ୍ପେଲ୍ଡ ୱାର୍ଡ। ଦେଖନ୍ତୁ, ମିସପେଲ୍ଡ ୱାର୍ଡ ହେଲା, କରେକ୍ଟଲି ସ୍ପେଲ୍ଡ ହେଲା, ଏକୁ ଖୋଜିକି 70-80ଟା ଖଣ୍ଡେ ୱାର୍ଡ ଯଦି ଆପଣ ଦେଖି ଦଉଛନ୍ତି, ଓଡ଼ିଶାର ୱାଟର ପ୍ଲେସ୍ର ସେତିକି ଜିନିଷରୁ ପକେଇବ ହିଁ ପକେଇବ, ହେଲା। ଆରେ କହିଥିଲି ନା ଆପଣଙ୍କ ପାଇଁ ଆର୍ଆଇ ପ୍ରିଲିମ୍ ବେଳକୁ, ସେଟା ଅଲଗା କଥା, ବର୍ତ୍ତମାନ ପ୍ରିଲିମ୍ ସମସ୍ତେ ମେନ୍ ଦେବେ, କିନ୍ତୁ ମୁଁ ଆପଣଙ୍କୁ ବି ଅଲରେଡ଼ି କହିଥିଲି କ'ଣ କ'ଣ ପଡ଼ିବ। ଡାଇରେକ୍ଟ ପିଲା ଆସି କହିଛନ୍ତି, ସାର୍ ଆପଣ ଯାହା କହିଥିଲେ ପଡ଼ିଛି, କାହିଁକି ପଡ଼ିବନି ୟାର? ଏତେ ମୁଁ ଡିସ୍କସନ୍, ଏତେ ପ୍ରିମିୟମ୍ ଡିସ୍କସନ୍ କରଉଛି, ପଡ଼ିବନି? ନିଶ୍ଚିତ ପଡ଼ିବ। ଓଡ଼ିଆରେ କ'ଣ ନା ବାକ୍ୟ, ଶୁଦ୍ଧ ଅଶୁଦ୍ଧ, ରୂଢ଼ି, ଲୋକବାଣୀ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଅନୁଚ୍ଛେଦ, ସମାସ, ସନ୍ଧି, ପ୍ରତ୍ୟୟ, ଟ୍ରାନ୍ସଲେସନ୍। ଆଉ ଶୁଣନ୍ତୁ, ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା ଯୋଉ ଅଛି, କୃଦନ୍ତ, ତଦ୍ଧିତ, ସନ୍ଧି, କ୍ରିୟା। ଆରେ କ୍ରିୟା ହେଲା ତ ଏତିକି ଜିନିଷ ନିହାତି ପଢିବାକୁ ପଡିବ। ଆଉ ଏକୁ ପଢିବେ ମାନେ କ'ଣ ବସିକି ଏଇ ବହିକି ବସିକି ପଢିବେ, ବହିରୁ ଖୋଜି ଖୋଜିକି ପଢିବେ ନା? ବହିରୁ ଖୋଜିକି ପଢିବା ଦରକାର ନାହିଁ, ମୁଁ ଖୋଜି ଆଣିବି ଆପଣଙ୍କ ପାଇଁ, ହେଲା କି ନାହିଁ? ତ ସେଥିପାଇଁ କ'ଣ ନିଜକୁ ପୁରା ଡେଡିକେଟେଡଲି ଯେତିକି ଦିନ ଅଛି ପୁରା ଫୋକସଫୁଲି, କିଛି ବି ଇଆଡ଼ୁ ସିଆଡ଼ୁ ନ ଭାବିକି, କିଛି ସର୍ଟକଟ୍ ନ ମାରିକି। ଯିଏ ବି ଆପଣଙ୍କୁ କହୁଛି ସର୍ଟକଟଲି ହେଇଯିବ, 15 ଦିନ ପଢ଼ିଲେ ହେଇଯିବ, ମାସେ ପଢ଼ିଲେ ହେଇଯିବ, ବାହାରିଲେ ଡେଟ୍ ବାହାରିଲେ ଆମେ ପଢ଼ିବା ଷ୍ଟାର୍ଟ କରିବା, ସିଏ ମାନେ କ'ଣ କହିଲେ ଖରାପ ଭାବିବେନି ମୋ କଥା, ପାଇବାଠୁ ବହୁତ ଦୂରରେ ଅଛନ୍ତି। ସପୋଜ ପାଇବା ଏଇ ଜାଗାରେ ଅଛି, ଏଇ ଜାଗାରେ ସେମାନେ ଠିଆ ହେଇଛନ୍ତି, ବୁଝିପାରୁଛନ୍ତି ନା ନାଇଁ? ପଢିବା ପିଲା ଆଜି ବି ପଢୁଛନ୍ତି, ବର୍ତ୍ତମାନ ବି ପଢୁଛନ୍ତି, କାଲି ବି ପଢିବେ, ହେଲା କି ନାଇଁ? ତେଣୁ ସେଇଭଳିଆ ପଢନ୍ତୁ, ଯେତିକି ଦିନ ଅଛି ପୁରା ଏକଦମ ମାନେ ଜୀବନର ସବୁ ଜିନିଷକୁ ଉତ୍ସାଗର କରିଦେଲା ଭଳିଆ ଲାଷ୍ଟ ଏକଦମ ମାନେ ସବୁ ଛାଡ଼ି ଦେଇକି ବର୍ତ୍ତମାନ ପଢାପଢି କରନ୍ତୁ। ମାସେ 2 ମାସ ଖଣ୍ଡେ ରଗଡ଼େଇ ଦିଅନ୍ତୁ ପୁରା ଏକଦମ। ଗୋଟେ ଗୋଟେ କୋଶ୍ଚିନ୍ ଯେମିତି ଆପଣଙ୍କୁ ଦେଖିଲେ ପରୀକ୍ଷା ହଲ୍ରେ କହିବେ, ଭାଇ ତୋତେ ବହୁତ ଆଗରୁ ମୁଁ ଦେଖି ସାରିଛି, ହେଲା କି? ଆରେ ସିଲାବସ୍ ତ ସେତିକି ଅଲରେଡି ପଢା ସରିଛି, ତ ଟେନସନ କ'ଣ ପାଇଁ? किस बात का टेंशन है भाई? बताओ बताओ। ଆରେ ସେ କଥା ନୁହେଁ, ମନ ଦେଇକି ପଢନ୍ତୁ, ଏଇ ସବୁ ଜିନିଷ ପଢିବ। ତ ସେଥିପାଇଁ ଦେଖନ୍ତୁ ମୁଁ କ'ଣ କରିଛି ଆପଣଙ୍କ ପାଇଁ, କିଛି ବି ନେଗେଟିଭ ମୋ କଥା ନେବେ ନାହିଁ। ମୁଁ ଆପଣଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଗ୍ରୁପ୍ କ୍ରିଏଟ୍ କରୁଛି। ସେଇ ଗ୍ରୁପଟା ଆପଣମାନଙ୍କ ଡିମାଣ୍ଡରେ, ନେଗେଟିଭ ନେବେନି, ବାରମ୍ବାର ରିପିଟେଡଲି କହୁଛି ମୁଁ ଏ କଥା। କାହିଁକି ଦେଖନ୍ତୁ, ଏଇଟା କେବଳ ମେନ୍କୁ ଟାର୍ଗେଟ କରିକି ଆପଣଙ୍କର ଏଇ RI, ICDS, ARI, ଅମିନ, SFS ପାଇଁ, ହେଲା କି? ତ ଲିମିଟେଡ୍ ଟାଇମ୍ ପାଇଁ ଏଇ ଯୋଉ ଗ୍ରୁପଟା, ମାନେ ଟିଲ୍ ମେନ୍ ଏକ୍ଜାମ ପାଇଁ। ମେନ୍ ଏକ୍ଜାମ ସରିବ, ଏ ଗ୍ରୁପ ସରିଯିବ। ଏ ଗ୍ରୁପରେ କ'ଣ ଯେତେ ମୁଁ ବର୍ତ୍ତମାନ ପୁରା ଡେଡିକେଟେଡଲି ଆପଣଙ୍କ ପାଇଁ କ୍ଲାସ୍ ଆଣିବି, RI, ARI, ଅମିନ, SFS, ICDS ଯେତେ ରିଲେଟେଡ୍ ଭିଡ଼ିଓ ଆଣିବି, ତାର ଆନ୍ସର ୱିଥ୍ ଏକ୍ସପ୍ଲାନେସନ୍ PDF, ପୁରା ଏକ୍ସପ୍ଲାନେସନ୍ ଯେମିତି ମୁଁ ଆପଣଙ୍କ ପାଇଁ ପଢ଼େଇବି ଏକଦମ ଲେଖା ସହିତ ମୁଁ ଆପଣଙ୍କ ପାଇଁ PDF same ଗ୍ରୁପରେ ଅପଲୋଡ କରିଦେବି। ଯେ ଯୋଉ କ୍ଲାସ୍ ଯେତେବେଳେ କରିବି ସେଇ କ୍ଲାସ୍ର PDF ମୁଁ 2-3 ଘଣ୍ଟା ଭିତରେ ଆପଣଙ୍କ ପାଇଁ, ନହେଲେ ମ୍ୟାକ୍ସିମମ୍ 2, 4, 5 ଘଣ୍ଟା ଭିତରେ ଅପଲୋଡ ହେଇଯିବ ସେ ଭିଡ଼ିଓ, ବୁଝିହେଲା? ଆଉ କ'ଣ ନା ଜିଏସ୍ ଆପଣଙ୍କର 40 ମାର୍କ ପଡ଼ିବ। ତ 40 ମାର୍କକୁ ଆପଣ କେମିତି ଜାଣିବେ? କିନ୍ତୁ ମୁଁ ଜାଣିଛି ୟାର, ବଡ଼ କରିକି କହୁନାହିଁ, ଆପଣ ବି ଜାଣିଥିବେ ମୋ ପଢ଼ାର ଷ୍ଟାଇଲ୍। ଗୋଟିଏ ଗୋଟିଏ କ୍ୱେଶ୍ଚନ୍ ମୁଁ ବହୁତ କହିଲା ଭଳିଆ ଏକ୍ସପେକ୍ଟ ମୁଁ ପଢ଼େଇ ପାରେ, ହେଲା କି? ତ ସେଇ ସବୁ କ୍ୱେଶ୍ଚନ୍କୁ ମୁଁ ଜାଣିଛି କୋଉ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ୁଛି ଆଉ ପଡ଼ିବାର ସମ୍ଭାବନା ଅଛି, 99% ମୁଁ ଅନ୍ଦାଜା ଲଗେଇ ଦେଇପାରିବି ଭଲ ଭାବରେ ୟାର। ତ ସେଥିପାଇଁ ତାର ମୁଁ ଆପଣଙ୍କ ପାଇଁ କ'ଣ କଲେ ସ୍ୱତନ୍ତ୍ର ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ବନେଇକି ଦେବି, ତ ଆପଣମାନେ ଆଟେଣ୍ଡ କରିବେ। ତା ପରଦିନ ମୁଁ ଆପଣଙ୍କୁ କ'ଣ ଦେବି ନା ଆନ୍ସର ଦେଇଦେବି। ତ ନିଜକୁ ଟେଷ୍ଟ କରିବେ, ନିଜକୁ ଜଜ୍ କରିବେ, ନିଜକୁ ଦେଖିବେ, ତ ଆରାମସେ ସେ ଜିନିଷ। ଯେମିତିକି କମ୍ପ୍ୟୁଟର ସେମ୍ ୱେରେ ସେମ୍ ଟାଇପ୍ର ମେଟେରିଆଲ ବାଲା, ଯେମିତିକି ଇଂଲିଶ ସେମ୍ ୱେରେ ସେମ୍ ଟାଇପ୍ର ମେଟେରିଆଲ ବାଲା, ମ୍ୟାଥମେଟିକ୍ସ ବି ସେମ୍ ଟାଇପ୍ର ସେମ୍ ୱେରେ। ତାପରେ କ'ଣ ନା ମେନ୍ ଏକ୍ଜାମ ପୂର୍ବରୁ ଫୁଲ୍ ଲେନ୍ଥ ଟେଷ୍ଟ ବାଲା, ପୁରା ଏକ୍ଜାକ୍ଟଲି ପ୍ୟାଟର୍ନ ଯେମିତି ପରୀକ୍ଷାରେ ପଡ଼ିଲା ଭଳିଆ, ବୁଝିଲେ କି ନାଇଁ? ପୁରା ଖୋଜି ଖୋଜି ଗୋଟିଏ ଗୋଟିଏ ଖୋଜି, ଯେତେ ଟାଇମ୍ ହଉ ରାତି ଅନିଦ୍ରା ହେବି ଆପଣଙ୍କ ପାଇଁ। ତ କ'ଣ ଅଛି, ବୁଝିଲେ କି ନାଇଁ? କାରଣ ଏଇ 2 ମାସ ମାସକର କଥା ଦେଖାହେଲେ ତ ପଚାରିବେ। ଯୋଉଠି ଆର୍ଆଇ ହେଇକି ବସିଥିବେ, ସେଠି ଯଦି ପଶିଗଲି ବାଇଚାନ୍ସ କିଛି ଗୋଟେ କାମ ପଇଲା, ମୋ ପିଲା ତ ଜଣେ ଦେଖିକି ମୋତେ କହିବ, ସାର୍ ମୁଁ ଆପଣଙ୍କ ଷ୍ଟୁଡେଣ୍ଟ ଥିଲି। ଆରେ ବହୁ ଜାଗାରେ ସେମିତି ବି ହଉଛି, ବୁଝିଲେ କି ନାଇଁ? ତ ଥରେ କ'ଣ ହେଲା କି ଯୋଉ ଖଣ୍ଡଗିରି ପେଟ୍ରୋଲ ପମ୍ପ, ଛାଡ଼ନ୍ତୁ, ମୁଁ କହିବି ସେ କଥା ପରେ କହିବି କେତେବେଳେ, ଏବେ ଟାଇମ୍ ହେବନି। ତ ପିଓରଲି ମେନ୍ ପାଇଁ ଆପଣଙ୍କ ପାଇଁ ଫୁଲ୍ ଲେନ୍ଥ ଟେଷ୍ଟ ଆଣିବି, plus practice quiz test daily ବେସିସ୍ର କ'ଣ କରିବା। ଇଏ ତ ସବୁ ଆପଣଙ୍କର କ'ଣ କହିଲେ ମୁଁ ଖୋଜି ଖୋଜି କ୍ୱେଶ୍ଚନ୍ ଦେବି, ତ ଟିକେ ଟାଇମ୍ ଲାଗିବ, ଗୋଟେ 2 ଦିନ ଗୋଟେ ଗୋଟେ ସେଟ୍ ଆସିବ। କିନ୍ତୁ ଏଇ ଯୋଉ ଜିନିଷ ଦେଖୁଛନ୍ତି ପ୍ରାକ୍ଟିସ୍ କୁଇଜ୍ ଟେଷ୍ଟ, କୁଇଜ୍ ଭଳିଆ ମୁଁ ଆପଣଙ୍କ ଟେଷ୍ଟ କରେଇବି। ଯେମିତିକି କରେଣ୍ଟ ଆଫେୟାର ତ ମୁଁ ଡେଲି ବେସିସ୍ର ଡିସ୍କସନ୍ କରୁଛି, ମାନେ କ'ଣ କହିଲେ ୟୁଟ୍ୟୁବ କ୍ଲାସ୍ରେ କରେଣ୍ଟ ଆଫେୟାର ଟେଷ୍ଟ ସେଠି ପକେଇଦେବି, ବୁଝିଲେ କି ନାହିଁ? ଯେମିତିକି ଜିଏସ୍ର ଟେଷ୍ଟ ପକେଇଦେବା, ମିକ୍ସ ସିରିଜ୍ର ଟେଷ୍ଟ ପକେଇବା, କୁଇଜ୍ ଯେଉଁଗୁଡ଼ା ରହିଲା ପ୍ରାକ୍ଟିସ୍, ତ ଇଏ ପଡ଼ିବ, ହେଲା କି? ଆଉ କ'ଣ ନା ଯେତିକି ଆମକୁ କ'ଣ ରିସେଣ୍ଟଲି ମାରାଥନ୍, ଯେମିତିକି ଆପଣଙ୍କ ରିସେଣ୍ଟଲି ମାରାଥନ୍ ଯେଉଁଗୁଡ଼ା ରହିଲା, 1000 ବାଲା ଏମସିକ୍ୟୁଜ୍ର କ୍ଲାସ୍, ଯେମିତିକି ଯେଉଁ ରିସେଣ୍ଟଲି ମାରାଥନ୍ ସବୁ ଆପଣଙ୍କର କଭର କରିଛି, ଯେମିତି ଆପଣଙ୍କର ଯେଉଁ କ'ଣ କହିଲେ ଜୋଗ୍ରାଫି ରହିଲା, ଯେମିତିକି ରିସେଣ୍ଟଲି ଯେଉଁ ହିଷ୍ଟ୍ରି କଭର କରିଥିଲି, ସବୁ ଜିନିଷକୁ ମୁଁ ତାର PDF ଆପଣଙ୍କର ଏଇ କ୍ଲାସ୍ରେ ଅପଲୋଡ଼ କରିଦେବି, PDF with explanation ସହିତ। ସୋ that କ'ଣ ହବ, ପରୀକ୍ଷା ବେଳକୁ ଆମର ନା ଟେନସନ୍ ଥିବ ନା ଆଉ କିଛି ଏକ୍ସଟ୍ରା ପଢ଼ିବାକୁ ଥିବ। ଆଉ 10-15 ଦିନ ଖଣ୍ଡେ ଥିବ ପରୀକ୍ଷା, ସେତେବେଳକୁ ଅଲଗା ଟାଇପ୍ର ଗୋଟେ ରିଭିଜନ କରେଇଦେବି ମୁଁ ଆପଣଙ୍କର। ବୁଝିପାରିଲେ କି ନାହିଁ? ତ ସେଥିପାଇଁ କ'ଣ, ଯଦି ଆପଣମାନେ ଚାହୁଁଛନ୍ତି ସେ ଗ୍ରୁପରେ ଜଏନ୍ ହେବା ପାଇଁ, ଟୋଟାଲି ଆପଣଙ୍କ ଉପରେ ପୁରା ଏକଦମ କଥା, କୌଣସି ପ୍ରକାର ନେଗେଟିଭ ନେବେ ନାହିଁ। ମୁଁ ରିପିଟେଡଲି କହୁଛି, ନେଗେଟିଭ ଥଟ୍ ଆଣିବେ ନାହିଁ। ତ ଦେଖନ୍ତୁ ୟାର, ଏଇ ଯୋଉ ନମ୍ବରଟା ଦେଖୁଛନ୍ତି, ଏଇଟା ଗୋଟେ ଫୋନ ପେ ନମ୍ବର, 8984064584। ଏଇ ନାଁଟା ଅଛି କ'ଣ ଧନଞ୍ଜୟ ମିଶ୍ର, ପ୍ରଥମେ ଚେକ୍ କରିବେ। ତ ଏଇଟା ଫୋନ ପେ ନମ୍ବର ୱିଥ୍ ଏଇଟା ହ୍ୱାଟ୍ସଅପ୍ ନମ୍ବର ବି। ଏଇ ନମ୍ବରରେ 149ର ପେ କରିବେ। କରିକି ଆପଣ କ'ଣ କହିଲେ, ସେମ୍ ନମ୍ବର ହ୍ୱାଟ୍ସଅପ୍ ଅଛି, ତାର ସ୍କ୍ରିନସଟ୍ଟାକୁ ପଠେଇବେ। ମୁଁ ଆଗେ କହିସାରେ, ତାପରେ ମୁଁ ଜଣେଇବି ଗୋଟେ କଥା। ତ ସ୍କ୍ରିନସଟ୍ ପଠେଇବେ ୱିଥ୍ ଆପଣଙ୍କ ଟେଲିଗ୍ରାମ ନାଁଟାକୁ ମେନସନ୍ କରିବେ। ଆପଣଙ୍କର ଟେଲିଗ୍ରାମ ଯାହା ନେମ୍ ଅଛି ନିହାତି ମେନସନ୍ କରିବେ, ନହେଲେ ପିଲା ଜଏନ୍ ହେଇପାରୁନାହାନ୍ତି, ହଇରାଣ ହେଉଛନ୍ତି। ଆଗେ ମେନସନ୍ କରିବେ, ପ୍ଲସ୍ ସ୍କ୍ରିନସଟ୍ଟା, ପେମେଣ୍ଟର ସ୍କ୍ରିନସଟ୍ ପଠେଇବେ, ହେଲା କି? ପଠେଇଲା ପରେ ଜଏନ୍ କରିଦିଆଯିବ। ଗୋଟେ ପିଲା ଅଛି, ଆପଣ ଜଏନ୍ କରିଦେବ। ତେଣୁ ସେ କଥା ନୁହେଁ, ଜିନିଷ ହେଉଛି କ'ଣ, ଏଇଟା କେବଳ ଲିମିଟେଡ୍ ଟାଇମ୍ ପାଇଁ। ତ ଅଟୋମେଟିକ୍ ଏ ପ୍ରାଇସ୍ଟା ହାଇକ୍ ହେବ, ମୁଁ ବାରମ୍ବାର ରିପିଟେଡଲି କହୁଛି। ତ ଏଇ ପ୍ରାଇସ୍ଟା କେତେ? ବର୍ତ୍ତମାନ 149 ଅଛି ଫର୍ ଓନ୍ଲି 10 ଡେଜ୍, 10 ଦିନ ପାଇଁ। ଗଣି ପକେଇବେ, 10 ଦିନ ଯୋଉ ଦିନଠୁ ସରିବ, ଏଇଟା ଆମେ 199 କରିଦେବା। ତ ସେଥିପାଇଁ ଯେତେ ସଂଖ୍ୟାରେ ହେବ ଆପଣମାନେ ଜଏନ୍ ହୁଅନ୍ତୁ, କିଛି ବି ନେଗେଟିଭ ନେବେ ନାହିଁ। ବହୁତ ପରିଶ୍ରମ ମୁଁ ଆପଣଙ୍କ ପାଇଁ ଲିଟରାଲି ଭାବି ସାରିଛି। ଆଉ ଯେତିକି ବି ପିଲା ହେବେ, ଯେତିକି ପିଲା ହେବେ, ପୁରା ପ୍ରିମିୟମ ୱେରେ ସେମାନଙ୍କୁ ମୁଁ ନେଇକି ଯିବି। କାରଣ ବୁଝିଲେ କି ନାହିଁ? କାରଣ ବହୁତ ପିଲା କାଲି ବି ପୁରା କାନ୍ଦିକି ଫୋନ୍ କରିଛନ୍ତି, ସାର୍ କେମିତି ପଢ଼ିବୁ କୁହନ୍ତୁ, ଆପଣ ନିହାତି କିଛି ବେଚ୍ ଷ୍ଟାର୍ଟ କରନ୍ତୁ। ମୁଁ କହିଲି ୟାର, ବେଚ୍ ହିସାବରେ ଏତେ ଟଙ୍କା ଦେଇ କାହିଁକି ଷ୍ଟାର୍ଟ କରିବା, କ'ଣ ଦରକାର, ହେଲା କି ନାହିଁ? ପୁରା ୟୁଟ୍ୟୁବରେ ପ୍ରିମିୟମ କ୍ଲାସ୍ କରିବି, କିନ୍ତୁ କ'ଣ ସେଇ ଗ୍ରୁପରେ ବହୁତ ଜିନିଷ ପକେଇବି, ବୁଝିପାରିଲେ କି ନାହିଁ? ବହୁତ ଜିନିଷ ତା ଉପରେ ମାନେ କାମ କରାହବ। ତ ସେଥିପାଇଁ ଆପଣଙ୍କୁ ମାତ୍ର 149ର ଓନ୍ଲି ଫର୍ 10 ଡେଜ୍ ପାଇଁ ରହିବ, ତାପରେ ଏଟା 199 କରିଦେବା। ତ ସେଥିପାଇଁ ଯେତେ ସଂଖ୍ୟାରେ ହବ, ଯେତେ ଜଲ୍ଦି ଆର୍ଲି ବାର୍ଡ ଯିଏ ହେବେ, ତାଙ୍କ ପାଇଁ ବଢ଼ିଆ ଅଫର୍। କିଛି ନୁହେଁ ୟାର, ଗୋଟେ ଗୋଟେ ଚକୋଲେଟ୍ର ମୂଲ୍ୟ ବହୁତ, ଆଉ ବେଶୀ ସେଇ ଜିନିଷ ଉପରେ କିଛି କହୁନାହିଁ। ୟା ନେଗେଟିଭ ଡ୍ର କରିବେନି ୟାର, ବହୁତ ଖରାପ ଲାଗିବ। କିଛି ବି ଇଆଡ଼ୁ ସିଆଡ଼ୁ କହିବେ ନାହିଁ, ଏଇଟା ଆପଣଙ୍କ ପାଇଁ ପୁରା ଅପସନାଲ। ବାକି ଏ ଜିନିଷ ଆପଣ ଭୁଲିବେନି, ପଢ଼ାପଢ଼ି ଏବେରୁ ଜାରି ରଖନ୍ତୁ, ନହେଲେ ହଇରାଣ ହେବେ। ନିଜର ଭଲ ପାଇବାଟେ ଜଣେଇବେ, ଲାଇକ୍ଟେ କରିବେ, କମେଣ୍ଟରେ କହିବେ କେମିତି ଲାଗିଲା ଆଉ ମୋର ଷ୍ଟ୍ରାଟେଜି, ଆଉ ଏଇ ଷ୍ଟ୍ରାଟେଜିରେ ହିଁ ମୁଁ ଆପଣମାନଙ୍କୁ ନେଇକି ଚାଲିବି। ସେୟାର କରିବେ, ସବସ୍କ୍ରାଇବ ନିହାତି ଜଣେଇବେ। Thank you, ଧନ୍ୟବାଦ ଆପଣମାନଙ୍କୁ। ଆପଣମାନଙ୍କର ଭଲ ପାଇବା ଏଇଭଳିଆ ଥାଉ, ବହୁତ ବାଟ ମୁଁ ଆପଣଙ୍କୁ ନେଇକି ଯିବି। କିଛି ବି ନେଗେଟିଭ ଭାବନ୍ତୁ ନାହିଁ, ବୁଝିଲେ କି ନାହିଁ? ମୁଁ ଜାଣିଛି ବହୁତ ପିଲା ଇଚ୍ଛା ବାହାରି ପଡ଼ିବେ। ଦେଖନ୍ତୁ, ହେଟର ସବୁବେଳେ ଅଛନ୍ତି, ସବୁବେଳେ ଘୃଣା କରିବା ଲୋକ ଅଛନ୍ତି, କିନ୍ତୁ ମୋତେ ଭଲ ପାଇବା ଲୋକ ବହୁତ ଅଛନ୍ତି। ମୁଁ ଜାଣିଛି, ମୋର କୌଣସି ବି ଗୋଟେ କ୍ଲାସ୍ ଉଠେଇକି ଦେଖିବେ, ଭଲ ପାଇବା ସଂଖ୍ୟା 99.9999 ଥିବ। ରେୟାର ଟୁ ରେୟାର କିଏ ଜଣେ ଇଆଡ଼ୁ ସିଆଡ଼ୁ କହୁଥିବେ, ମାନେ ସିଏ ବି ସେ ପିଲା ହିଁ ହେଇନଥିବେ, ଅଲଗା କୋଉ ଷ୍ଟୁଡେଣ୍ଟ ହେଇଥିବେ, ଯାଇକି ଆସିକି ଏପଟ ସେପଟ କହୁଥିବେ। ତ ଛାଡ଼ନ୍ତୁ ସେମାନଙ୍କ କଥା। ତ ଆପଣମାନେ ଜଏନ୍ ହେଇଯାଆନ୍ତୁ, ଏଭଳିଆ ସୁଯୋଗ ଆଉ କେବେ ପାଇବେ ନାହିଁ। ହୁଏତ ସୁଯୋଗ ଆସିବ, ସେତେବେଳକୁ ଆପଣ ଆଉ ମାନେ କ'ଣ କହିଲେ, ଏଇ ଯୋଉ ବୟସର ସୀମାରେଖାକୁ ଆପଣ ଟପି ଯାଇଥିବେ, ବୁଝିଲେ କି ନାହିଁ? ତ ସେଥିପାଇଁ ଗୋଟେ ସୁଯୋଗ ମିଳିଛି, ସୁଯୋଗର ହାତ ଛଡ଼ା କରନ୍ତୁ ନାହିଁ, ଲାଗି ପଡ଼ନ୍ତୁ ୟାର। କିନ୍ତୁ ରିପିଟେଡଲି କହୁଛି, ଏଇ ନମ୍ବରରେ ପେ କଲା ପରେ ଏଇ ନମ୍ବର ହ୍ୱାଟ୍ସଆପ୍ ଅଛି, ସେମ୍ ନମ୍ବରରେ ସ୍କ୍ରିନସଟ୍ ୱିଥ୍ ଟେଲିଗ୍ରାମ ନାଁ ମେନସନ୍ କରିଦେବେ, ଆପଣ ଜଏନ୍ କରିଦିଆଯିବ। କ୍ଲିୟର ଡିଅର? ରହିଲି, ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ ଫୁଲ୍ ଅଫ୍ ଏନର୍ଜି, ଫୁଲ୍ ଅଫ୍ କଣ୍ଟେଣ୍ଟ ସହିତ। ରହିଲି, thank.